Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏ ପାଠର ପାର୍ଟ 4। ତାହେଲେ ୟାର ଯେଉଁ ପୂର୍ବରୁ ତିନୋଟି ପାର୍ଟ ଅପଲୋଡ଼ ହେଇଥିଲା, ଯେଉଁମାନେ ବି ସେ ପାର୍ଟ ଗୁଡ଼ିକ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ। ଆମ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମର ପୂର୍ବରୁ ଯାହା ବି କିଛି ପଢ଼ା ହେଇଛି, ସେଗୁଡ଼ିକ ମିଳିଯିବ। ତା ସହିତ ଜୀବବିଜ୍ଞାନ ହେଉ କିମ୍ବା ଇତିହାସ, ଭୂଗୋଳ, ଇଂରାଜୀ, ଗଣିତ, ଜ୍ୟାମିତି, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ, ଠିକ୍ ଅଛି? ତ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଡେଲି SP ଏଜୁକେସନରେ ଟୁ ଟାଇମ୍ କ୍ଲାସ୍ ହେଉଛି। ସକାଳେ କେତେବେଳେ ହେଉଛି ନା ସକାଳ 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ ହେଉଛି। ତେଣୁ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତାହେଲେ ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ସସ୍ପେନ୍ସନ୍ କ'ଣ। ଆଜି ପଢ଼ିବା ସସ୍ପେନ୍ସନ୍ କ'ଣ। ୟା ପୂର୍ବରୁ କ'ଣ ଦେଖିଥିଲେ? ଦ୍ରବଣ କ'ଣ ପଢ଼ିଥିଲେ, ନାଇଁ କି? ଦ୍ରବଣ କ'ଣ ସରିଯାଇଥିଲା। ହେଲେ ସସ୍ପେନ୍ସନ୍ କ'ଣ ନା ଦେଖ, ତୁମ ପାଇଁ କାମ 2.2ରେ ଆମେ କ'ଣ ପଢ଼ିଛନ୍ତି ନା ଗୋଟେ ବିକରରେ କିଛି ଜଳ ନେଇଥିଲେ ଏବଂ ସେଠି କ'ଣ ପକେଇଥିଲେ ନା ଚକ୍ ନାଇଁ କି, ଯେଉଁ ଚଖଡ଼ି, ତାର କିଛି ଗୁଣ୍ଡ ପକାଉଛନ୍ତି କିମ୍ବା କାଠ ଗୁଣ୍ଡ ପକ, ହେଲା କି? ପକେଇଲେ କ'ଣ ହେବ ନା ସେଗୁଡ଼ିକ ସବୁ ଉପରେ ଭାସିବାକୁ ଲାଗିବ। ସେମାନେ ସେ ମିଶ୍ରଣର ସବୁଠି କ'ଣ ସମାନ ଭାବେ ମିଶିବେ କି? ଜଳରେ ଚିନି ପକେଇଲେ ଯେମିତି ସବୁଠି ମିଶି ଯାଉଛି ପୁରା ସମାନ ଭାବରେ, ଚକ୍ ଗୁଣ୍ଡ ଯାକ କ'ଣ ସବୁଠି ମିଶିବେ କି? ସବୁଠି ବିଲକୁଲ ନାହିଁ। ତେଣୁ ସେଇ ପ୍ରକାର ମିଶ୍ରଣକୁ ଆମେ କହିବା ସସ୍ପେନ୍ସନ୍। ମାନେ ସସ୍ପେନ୍ସନ୍ ହେଉଛି ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ। ତ ସସ୍ପେନ୍ସନ୍ ଅର୍ଥ କ'ଣ? ସସ୍ପେନ୍ସନ୍ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ, ଯେଉଁଠିକି ସମାନ ଭାବରେ ଦ୍ରବ ଗୁଡ଼ିକ ମିଶି ନଥିବେ ଆଉ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ, ପୁରା ଦ୍ରବୀଭୂତ ହେବେନି ଆଉ ସେ ଦ୍ରବଣର ସବୁଆଡ଼େ ଭାସିବେ ଖାଲି, ମାନେ ଭାସମାନ ଅବସ୍ଥା ରହିବେ। ସିଏ ହେଉଛି ସସ୍ପେନ୍ସନ୍, ବୁଝିଲ? ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି। ସସ୍ପେନ୍ସନ୍ର ଯାହା ବି କଣିକା ଅଛି ନା ପିଲାମାନେ, ସେ କଣିକା ଯାକ ଆମକୁ ଖାଲି ଆଖିରେ ଦେଖାଯିବେ, ହେଲା? ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି, ଠିକ୍ ଅଛି? ଦେଖ, ଯେମିତିକି ଆମେ ଦେଖିଥିଲେ କ'ଣ, ଗୋଟେ ଜଳ ନେଇଥିଲେ, ଜଳରେ କିଛି ଚକ୍ ଗୁଣ୍ଡ ପକାଇଲେ କ'ଣ ହେବ? ଚକ୍ ଗୁଣ୍ଡ ଯାକ ଆମକୁ ଦେଖାଯିବ ନା ଖାଲି ଆଖିରେ ଭାସୁଥିବାର? ତେଣୁ ସସ୍ପେନ୍ସନ୍ରେ ଯେଉଁ ଦ୍ରବ ହେଉ, ଯେଉଁ କଣିକା ଗୁଡ଼ିକ ସବୁ ଆମକୁ ଖାଲି ଆଖିରେ ଦେଖାଯିବେ। ତାପରେ ଦେଖିବା ସସ୍ପେନ୍ସନ୍ର ଧର୍ମ। ୟା ପୂର୍ବରୁ ଦ୍ରବଣର ଧର୍ମ ଦେଖିଥିଲେ, ଏବେ ଦେଖିବା ସସ୍ପେନ୍ସନ୍ର ଧର୍ମ କ'ଣ। ଦେଖ ପିଲାମାନେ, ବହୁତ କିଛି ଧର୍ମ ଅଛି, ଆରାମସେ ପଢ଼ିବା ଆମେ। ସସ୍ପେନ୍ସନ୍ ଏକ ଅସମ ଜାତୀୟ ମିଶ୍ରଣ, ନମ୍ବର 1। ନମ୍ବର 2 ହେଉଛି ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ଆମେ ଦେଖିଲେ ସସ୍ପେନ୍ସନ୍ର କଣିକା ଯାକ ଆମକୁ ଖାଲି ଆଖିରେ ଦେଖାଯିବେ ସବୁଠି, କାହିଁକି ମିଶିବେନି ନା ସେମାନେ ଦ୍ରବଣ ଦ୍ରାବକରେ ମିଶିବେନି। ନ ମିଶିବେ ମାନେ କ'ଣ? ସେମାନେ ତ ଖାଲି ଆଖି ଦେଖାଯିବେ ନା ଆମକୁ। ତାପରେ ଯେଉଁ ଫାର୍ଷ୍ଟଟା କ'ଣ କହିଥିଲେ? ଅସମଜାତୀୟ ମିଶ୍ରଣ, ମାନେ ଇଏ ସମଜାତୀୟ ନୁହଁ, ଇଏ ସବୁଠେ ସମାନ ଭାବରେ ମିଶିବ ନାହିଁ। 2 ନମ୍ବର, କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। 3 ନମ୍ବର ହେଉଛି ସସ୍ପେନ୍ସନ୍ର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ ସସ୍ପେନ୍ସନ୍ ମାଧ୍ୟମରେ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ଦେଖ ପିଲାମାନେ, ଏ ଟାଇପ୍ର ଦେଖ, ଏଇଟା ହେଉଛି କ'ଣ? ଗୋଟେ ନର୍ମାଲ୍ ଦ୍ରବଣ ନେବ, ହେଲା କି? ଆଉ ଏଇଠି କ'ଣ ନେବ ନା ଗୋଟେ ସସ୍ପେନ୍ସନ୍ ନେବ। ସସ୍ପେନ୍ସନ୍ ମାନେ କ'ଣ? ଯେଉଁଟା ସେ କଣିକା ଗୁଡ଼ିକ ଭାସୁଥିବେ ଚାରିଆଡ଼େ। ତ ଦେଖିବ, ଯେଉଁ ଟର୍ଚ୍ଚ ଲାଇଟ୍ ସାଇଡ଼୍ରେ ପକାଇବ ନା, ଟର୍ଚ୍ଚ ଲାଇଟ୍କୁ ସାଇଡ଼୍ରେ ପକାଇବ, ଫାଷ୍ଟ ବିକରେ କିଛି ଦେଖ ତା ଦୁଶୁନି, ତାର କିଛି ଗତିପଥ ଦୁଶୁନି। ଦୁଶୁଛି କ'ଣ? ଦେଖ, କ୍ଲିୟର ଦେଖ, କିଛି ଦୁଶୁଛି କି ନାହିଁ? କିନ୍ତୁ 2 ନମ୍ବର ବିକର ଦେଖ, ଯେଉଁଠି ଦେଖ ତା ଲାଇଟ୍ର ପୁରା ଦୁଶୁଛି, ଏମିତି ଦେଇକି ଆସେ ଲାଇଟ୍ଟା ବାହାରକୁ ଦୁଶୁଛି ଏଇଟା। ତାମାନେ କ'ଣ ଯେ ସସ୍ପେନ୍ସନ୍ରେ, ଏଇଟା ଯେଉଁ ସସ୍ପେନ୍ସନ୍ରେ କ'ଣ ହେବ? ଆଲୋକର ରଶ୍ମିଟା ଏଠି ପୁରା ଗତି କରିକି ଯିବ, ମାନେ ଆମକୁ ଜଣାପଡ଼ିବ ଯାଉଛି ବୋଲି, ଆମକୁ ଦେଖାଯିବ ସେ ଭିତରେ। ତାମାନେ କ'ଣ ଅଛି ଯେ ଆଲୋକର ପଥ ଦୃଶ୍ୟ ହେଉଛି। ଆଲୋକର ପଥ ଦୃଶ୍ୟ ହେଉଛି ମାନେ ତାକୁ ଆମେ କହିବା ଆଲୋକ ରଶ୍ମିକୁ ଇଏ ବିଚ୍ଛୁରିତ କରିଥାନ୍ତି। କିଏ ବିଚ୍ଛୁରିତ କରିବେ? ସସ୍ପେନ୍ସନ୍ର କଣିକା ଗୁଡ଼ିକ, ଯାହାଫଳରେ ସସ୍ପେନ୍ସନ୍ ମାଧ୍ୟମରେ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ନମ୍ବର 4 ହେଉଛି ସସ୍ପେନ୍ସନ୍ରେ ରହିଥିବା ପାତ୍ରକୁ ସ୍ଥିର ରଖିଦେଲେ ଦ୍ରବର କଣିକା ଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସିଥାନ୍ତି, ଉପରେ ଭାସିକି ଥିବେ। ଯଦି ସ୍ଥିର ରଖିଦେବ କିଛି ସମୟ ପର୍ଯ୍ୟନ୍ତ, ତାହେଲେ ସେଗୁଡ଼ିକ ସବୁ ତଳେ ବସିଯିବେ। ପୁଣି ଘାଣ୍ଟି ଦେବ, ଘାଣ୍ଟିଲେ କ'ଣ ହେବ? ଟିକେ ଘାଣ୍ଟି, ଟିକେ ଟାଇମ୍ ଗଲା ପରେ ଘାଣ୍ଟି ଦେବ, ଦେଖିବ ସବୁଠି ସେ ଭାସିବେ ଖାଲି କଣିକା ଯାକ। ଆଉ ଥରେ କିଛି ସମୟ ରଖିଦେବ, ରଖିଲେ ନିମ୍ନ ଭାଗରେ ବସିଯିବେ। ତେଣୁ ସସ୍ପେନ୍ସନ୍ ଅସ୍ଥାୟୀ ଅଟେ। ଅସ୍ଥାୟୀ ବୋଲି କାହିଁକି କହିଲା? କାହିଁକିନା ସେ ପୁରା ସବୁବେଳେ ଭାସିକି ରହୁନି କଣିକା ଯାକ।
କଣିକା ଯଦି ସବୁ ସ୍ଥାନରେ ସବୁଆଡ଼େ ଭାସିକି ଥାନ୍ତା, ସବୁଆଡ଼େ ଯଦି ଭାସିକି ଥାନ୍ତା, ତାହେଲେ ସେ କ'ଣ ସ୍ଥାୟୀ। କିନ୍ତୁ ସେ କଣିକା ଯାକ କ'ଣ ହେଉଛି? ଘାଣ୍ଟିବ ଘାଣ୍ଟିବ ଭାସିବ, କିନ୍ତୁ କିଛି ସମୟ ପରେ ଦେଖିବ ସେ କ'ଣ ତଳେ ବସିଯିବ। ହେଲେ ଏମିତି ହେଇଯାଉଛି। ତେଣୁ ସସ୍ପେନ୍ସନ୍ ଗୋଟେ କ'ଣ ଅସ୍ଥାୟୀ, ସେ ସ୍ଥାୟୀ ନୁହଁ, that is ଅନଷ୍ଟେବଲ୍। ଦ୍ରବର କଣିକା ଗୁଡ଼ିକ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ। ଯଦି ଆମେ ପରିସ୍ରବଣ ପଦ୍ଧତି ଏଠି ପ୍ରୟୋଗ କରିବା, ପରିସ୍ରବଣ ଅର୍ଥାତ୍ ଛାଣିବା, ଛାଣିବା ଦ୍ୱାରା ସସ୍ପେନ୍ସନରେ କ'ଣ ହେବ ନା ଯାହା ବି କିଛି କଣିକା ଥିବ, ଯାହା ବି ଦ୍ରବ ଗୁଡ଼ିକ ଥିବ, ସବୁଯାକ ଦ୍ରବ ଅଲଗା ହେଇପାରିବ। ହେଲା, ଯେତେବେଳେ କଣିକା ଗୁଡ଼ିକ ବସିଯାଏ ସେତେବେଳେ ସସ୍ପେନ୍ସନ୍ ଭାଙ୍ଗିଯାଏ ଏବଂ ଆଉ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ତ ତାକୁ ଆମେ ସସ୍ପେନ୍ସନ୍ କେତେବେଳେ କହିବା ନା ଯେତେବେଳେ କି କଣିକା ଗୁଡ଼ିକ ସବୁଆଡ଼େ ପୁରା ଭାସିକି ବୁଲୁଥିବ, ଖେଳୁଥିବ, ସେ ଭିତରେ ପୁରା ଭାସୁଥିବ, ସେତେବେଳେ ସେ କ'ଣ ହେବ? ଟର୍ଚ୍ଚ ଲାଇଟ୍ ପଡ଼ିଲେ ସେ କଣିକା ଯାକୁ ବାଜିବ ସେ ଆଲୋକ ଗୁଡ଼ିକ ଏବଂ ଆମକୁ ଜଣାପଡ଼ିବ ଆଲୋକ ରଶ୍ମି ଗତିପଥ କଲା ଭଳିକା। କିନ୍ତୁ ଯେତେବେଳେ କଣିକା ଗୁଡ଼ିକ ବସିଯିବେ, ମାନେ ଆମେ ସେ ବିକରକୁ ସ୍ଥିର ରଖିଦେବା, ତାକୁ ବିଲକୁଲ ହାତ ଦେବାନି, ହଲଚଲ କରିବାନି, ତାହେଲେ କଣିକା ଗୁଡ଼ିକ ତଳେ ବସିଯିବ ଏବଂ ସେଇ ସମୟରେ ଆମେ ଯଦି ଆଲୋକ ରଶ୍ମିକୁ ସେଠି ଅତିକ୍ରମ କରିବାକୁ ଚେଷ୍ଟା କରିବା, ଗତି କରିବାକୁ ଚେଷ୍ଟା କରିବା, ତାହେଲେ ଆଉ ଆଲୋକ ରଶ୍ମି ଦେଖାଯିବ ନାହିଁ। ତେଣୁ ସେଠି ସସ୍ପେନ୍ସନ୍ଟା ଭାଙ୍ଗିଯିବ। ସସ୍ପେନ୍ସନ୍ ଥିଲା, ଆଲୋକ ରଶ୍ମି ଦେଖାଯାଉଥିଲା। ସସ୍ପେନ୍ସନ୍ ନାହିଁ, ତାମାନେ ଆଲୋକ ରଶ୍ମି ମଧ୍ୟ ଆଉ ବିଚ୍ଛୁରିତ ହେଇପାରିବ ନାହିଁ। ବୁଝିପାରୁଛ ସମସ୍ତେ? ତ ଆଜି ଆମେ କ'ଣ ଡିସ୍କସନ୍ କଲେ? ସସ୍ପେନ୍ସନ୍ ମାନେ କ'ଣ, ସସ୍ପେନ୍ସନ୍ ପୁରା ଡିଟେଲ୍ସ ସରିଲା। ୟା ପୂର୍ବରୁ ଦେଖିଥିଲେ ଦ୍ରବଣ କ'ଣ, ଦ୍ରବଣଟା ଆମେ କ'ଣ ଦେଖିଥିଲେ? ଦ୍ରବଣ ଧର୍ମ ଗୁଡ଼ିକରେ କମ୍ପେୟାର କର, ସସ୍ପେନ୍ସନ୍ ଦ୍ରବଣ କମ୍ପେୟାର କର, ସବୁକିଛି ମନେ ରହିବ ପିଲାମାନେ। ଦେଖ, ଦ୍ରବଣ ଥିଲା ସମଜାତୀୟ, କିନ୍ତୁ ସସ୍ପେନ୍ସନ୍ ହେଉଛି ଅସମଜାତୀୟ। ଦ୍ରବଣର କଣିକା ଗୁଡ଼ିକ ବହୁତ ଛୋଟ, ଖାଲି ଆଖିରେ ଦେଖାଯିବନି, କିନ୍ତୁ ସସ୍ପେନ୍ସନ୍ର ଦେଖାଯିବ। 3 ନମ୍ବର ଥିଲା ଦ୍ରବଣର କ'ଣ ଯେ ଦ୍ରବଣର ରଶ୍ମି, ଦ୍ରବଣରେ ଆଲୋକ ରଶ୍ମି ବିଚ୍ଛୁରିତ ହୋଇପାରେ ନାହିଁ, ବିଲକୁଲ ଦେଖାଯିବ ନାହିଁ, କିନ୍ତୁ ସସ୍ପେନ୍ସନ୍ରେ ଦେଖାଯିବ। 4 ନମ୍ବର ହେଉଛି କ'ଣ? ଦ୍ରବଣର କଣିକାକୁ ପରିସ୍ରବଣ ଦ୍ୱାରା ଆମେ ଅଲଗା କରିପାରିବା ନାହିଁ, କିନ୍ତୁ ସସ୍ପେନ୍ସନ୍ରେ ଆମେ ଅଲଗା କରିପାରିବା। କାହିଁକି? କାହିଁକି ନା ସସ୍ପେନ୍ସନ୍ର ଦ୍ରବ ଗୁଡ଼ିକ ସବୁ ମାନେ ବହୁତ ବଡ଼ ବଡ଼ ଅଟନ୍ତି, ଖାଲି ଆଖିକି ଦେଖାଯାଆନ୍ତି, ତେଣୁ ସେଗୁଡ଼ିକ ବହୁତ ସହଜରେ ତାକୁ ଆମେ ଛାଣିବା ପଦ୍ଧତି ଆପ୍ଲାଏ କଲେ ସବୁଯାକ ଅଲଗା ହେଇପାରିବ। ଠିକ୍ ଅଛି, ତ ସରିଲା। ଆଶା କରୁଛି ସମସ୍ତେ ସସ୍ପେନ୍ସନ୍ କ'ଣ କ୍ଲିୟର ବୁଝିଥିବ, ଦ୍ରବଣ କ'ଣ ପୁରା କ୍ଲିୟରରେ ବୁଝିଥିବ। ହେଲା, ତ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କଲଏଡ଼ୀୟ ଦ୍ରବଣ କ'ଣ। ହେଲା, ଇଏ ଟିକେ ଅଲଗା ପ୍ରକାରର, ଏଇଟା ଯେଉଁ କ୍ଷୀର ନାହିଁ କି, କ୍ଷୀର ଏ ଦ୍ରବଣରେ ପଳେଇବ, କଲଏଡ଼ୀୟ ଦ୍ରବଣରେ। ଠିକ୍ ଅଛି, ତ ଫାଷ୍ଟ ଥିଲା ଦ୍ରବଣ, 2 ନମ୍ବର ହେଲା ସସ୍ପେନ୍ସନ୍, 3 ନମ୍ବର ହେଉଛି କଲଏଡ଼ୀୟ ଦ୍ରବଣ। ଓକେ, ତ ବହୁତ କିଛି ଅଛି, ଆମେ ବହୁତ ମାନେ ଆରାମସେ ବୁଝି ବୁଝିଯିବା, ପଢ଼ିବା, ତ କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଠିକ୍ ଅଛି, ବିଲକୁଲ ବି ଭୟ କରିବା ଆବଶ୍ୟକ ନାହିଁ। କଲଏଡ଼ୀୟ ଦ୍ରବଣ ପଢ଼ିଲା ପରେ ଆମେ କ'ଣ ଦେଖିବା ଯେ କଲଏଡ଼ର ଧର୍ମ ମଧ୍ୟ ଆଲୋଚନା କରିବା। ହେଲା, ତିନିଟା ଧର୍ମ ଅଛି, ସବୁ ଦେଖିବା। ବହୁତ ସହଜରେ ଆମେ ଚାପ୍ଟର କମ୍ପ୍ଲିଟ୍ କରିବା। ଓକେ, ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଆମେ ଏତିକିରେ କମ୍ପ୍ଲିଟ୍ କରିଦେବା। Thank you.